ବର୍ତ୍ତମାନ ପାଇଁ ହାୱଡ଼ା ଷ୍ଟେସନରେ ପହଞ୍ଚିଲୁ। ହାୱଡ଼ାରୁ ଆମେ ଯିବୁ ଶାରଳାପଲ୍ଲୀ ଜଙ୍କସନକୁ, ଯେଉଁଠି 30 ମିନିଟ୍ସର ବାଟ ଅଛି। ବର୍ତ୍ତମାନ ପାଇଁ ଆମେ ଲୋକାଲ ଟ୍ରେନରେ ବସିଲୁ ହାୱଡ଼ାର। ରାତି 9:30 ହେବାରୁ ଟ୍ରେନଟି ବହୁତ ଖାଲି ଅଛି, ତ ଆମେ ସିଟ୍ ପାଇଗଲୁ। ଶାନ୍ତି।
ମାନେ ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଗଲୁ ହାୱଡ଼ା ଷ୍ଟେସନରେ। ଆଉ ସେଇଠୁ ଆମେ ଯିବୁ ଶାରଳାପଲ୍ଲୀ, ଗୋଟେ ରିଲେଟିଭ୍ସଙ୍କ ଘରକୁ। ଆଉ ସେଇ ଏଇଟା ଦୁର୍ଗା ପୂଜା ଟାଇମ୍ର video actually.
Hi, good morning.
Post କରିବା ପାଇଁ।
Good morning.
ଦେଖନ୍ତୁ କ'ଣ ହେଉଛି।
ସରିଗଲା ପୂଜା ଆମର।
ଗୁଡ୍ ମର୍ଣ୍ଣିଂରେ ପୂଜା ସରିଗଲା?
ନାଇଁ, ପୂଜା ସରିଗଲାଣି, ପୂଜା ସରିଗଲାଣି। ମୁଁ ମୋର ନୂଆ ଶାଢ଼ୀ, ତମର ନୂଆ ଡ୍ରେସ୍।
ନୂଆ ଡ୍ରେସ୍।
ଭଲ ଦେଖାଯାଉଛି ନା? ତମର ଭଲ ଦେଖାଯାଉଛି, ମୋର ଭଲ ଦେଖାଯାଉଛି।
ତମର ବି ବହୁତ ଦେଖାଯାଉଛି, ବଢ଼ିଆ, ନାଇସ୍।
ନାଇସ୍। ଆଉ କୁଆଡ଼େ ଯିବା ରାତିକି ବୁଲିବାକୁ?
ରାତି ବୁଲିବା କ'ଣ, ବର୍ଷାର ତ ଲଘୁଚାପ ହେଇଛି, ବର୍ଷା ତ ପକଉଛି। ବର୍ଷା ଛାଡ଼ୁ, ତାପରେ ଦେଖିବା ଆଉ ଯିବା ଆଉ।
ବର୍ଷା ଛାଡ଼ୁ। ବର୍ଷା ଛାଡ଼ିବନି ଯଦି ଦିନ ସାରା ହବ। ବର୍ଷା ଛାଡ଼ିବନି ଆଜି ଦିନ ସାରା ହବ।
ଦିନ ସାରା ହେଲେ କ'ଣ ହବ? ପୂଜାରେ ଆଜି ଲଘୁଚାପ ଯୋଗୁଁ ପୂଜା ବୁଲିବା ବିଫଳ ଆଉ।
ତମେ ଯୋଉଭଳିଆ କଥା ହଉଛ, ସେଇଭଳିଆ କଥା ହଉନ, ସାହିତ୍ୟିକ ବାଡ଼େ ଲଗେଇ କହୁଛ।
କ'ଣ କଥା କହିଲି? ସାହିତ୍ୟିକ ତ କହିଲି।
ଏ କିଆ କୁଆଡ଼େ ଗଲା? ଡାକ ତାକୁ।
କିଆ ଅଛି ଉପରେ ଆଉ।
ଆଉ ମୁଁ ଆଜି କେମିତି ଦେଖାଯାଉଛି?
ତମେ ଆଜି ବିଲେଇ ପରି ଦେଖାଯାଉଛ।
ଆଉ ପଚାରିବିନି।
ଆଉ ମୁଁ ମାଙ୍କଡ଼
ଆଉ ତମେ ମାଙ୍କଡ଼ ପରି ଦେଖାଯାଉଛ।
ଆମେ ବିଲେଇ ମାଙ୍କଡ଼ ସାଙ୍ଗ।
ହଉ, ଯାଅ।
একটু চুপ করুন, নামগুলো রাখছি, একটু শুনে নেবেন।
নাম রাখছে, চুপ। সব দেবে, নাম রাখছে।
বিবেক সাউ, বিবেক সাউ, আমার নাম লেখা নেই।